ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ୟପଟେ ବର୍ଷା ସମ୍ଭାବନାକୁ ନେଇ ଚିନ୍ତାରେ ଚାଷୀ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ପାଗ କୋହଲା ରହିଛି। ବିଭିନ୍ନ ସ୍ଥାନରେ ପାଚିଲା ଧାନ କଟା ଆରମ୍ଭ ହେଲାଣି। ଏହି ସମୟରେ ବର୍ଷା ଯୋଗୁଁ ଫସଲ ଉଜୁଡ଼ିଯିବାର ଆଶଙ୍କାରେ ରହୁଛନ୍ତି ଚାଷୀ। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ। ଯେଉଁ ଧାନଗୁଡ଼ିକ କଟା ହୋଇ ବିଲରେ ପଡ଼ିଛି, ସେଗୁଡ଼ିକୁ ଖୁବ୍ ଶୀଘ୍ର ଖଳାକୁ ନେବା ପାଇଁ ଚାଷୀଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନାହିଁ, ମିଲରମାନଙ୍କର ମନମାନି ଦେଖିବାକୁ ମିଳୁଛି ଏବଂ ଏପଟେ ବର୍ଷାର ସମ୍ଭାବନାକୁ ନେଇ ଚିନ୍ତାରେ ଚାଷୀ। କାରଣ କିଛି ଚାଷୀ ଏବେ ବି ଧାନ କ୍ଷେତରୁ କାଟି ନାହାନ୍ତି, ଖଳାକୁ ଆଣି ନାହାନ୍ତି। ତେଣୁ ବର୍ଷା ଯଦି ହୁଏ ତାହେଲେ ତାଙ୍କର ଯେତିକି କଷ୍ଟ ଉପାର୍ଜିତ ସେମାନେ ଅର୍ଥ ପାଇବାର ଆଗକୁ ରହିଛି, ସେଥିରେ ପାଣି ପଡ଼ିଯିବାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ସିଧାସଳଖ ରହୁଛନ୍ତି। ମନୋଜ, ଚାଷୀମାନଙ୍କର କିଛି ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ବର୍ଷାକୁ ଆଖି ଆଗରେ ରଖି ସେମାନେ ନିଜର କଷ୍ଟ ଉପାର୍ଜିତ ଧାନକୁ ଖଳାକୁ ଆଣିବେ ବା ସୁରକ୍ଷିତ ରଖିବେ, କ'ଣ ପ୍ରୟାସ କରୁଛନ୍ତି? ମନୋଜ, ଶୁଣିପାରୁଛନ୍ତି? ବୋଧହୁଏ ମନୋଜଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆମେ ଆପଣଙ୍କୁ ବଲାଙ୍ଗୀର ଦୃଶ୍ୟ ଦେଖାଉଥିଲୁ। ବଲାଙ୍ଗୀରର ଚାଷୀମାନେ ବର୍ତ୍ତମାନ ମଣ୍ଡିରେ ଧାନ ଗଦା କରି ରଖିଛନ୍ତି, କେବଳ ବିକ୍ରିକୁ ତାଙ୍କର ଅପେକ୍ଷା ରହିଛି। ମିଲର୍ସଙ୍କର କିନ୍ତୁ ସେଠି ମନମାନି ଦେଖିବାକୁ ମିଳୁଛି, କଟନୀ ଛଟନୀର କେଁ ଗୋଟେ ପ୍ରକାର ରଖୁଛନ୍ତି। କିନ୍ତୁ ଇଏ ଜଗତସିଂହପୁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ଯୋଗୁଁ ଚାଷୀ ବର୍ତ୍ତମାନ ତତ୍ପରତା ଦେଖାଉଛନ୍ତି, କ୍ଷେତରୁ କିଭଳି ତାଙ୍କର ଚାଷ କାଟି ଧାନ କାଟି ଖଳାକୁ ଆଣିବେ ଏବଂ ଅର୍ଥ ଉପାର୍ଜନ କରିବେ, ଇଏ ଗୋଟେ ଚିନ୍ତା ତାଙ୍କର ରହୁଛି। ମନୋଜ ଦାସ ଜଗତସିଂହପୁର ବର୍ତ୍ତମାନ ଆମ ସହିତ ଯୋଡ଼ି ହେଲେଣି। ମନୋଜ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ? ଚାଷୀମାନଙ୍କର ଆମେ ଟିକେ ପ୍ରତିକ୍ରିୟା ବି ନେବା।
ଦେଖନ୍ତୁ ମଧୁ, ଗତକାଲିଠାରୁ ପାଗ କୋହଲା ରହିଛି ଜଗତସିଂହପୁର ଜିଲ୍ଲାରେ ଏବଂ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ନେଇକି ଜଗତସିଂହପୁର ଜିଲ୍ଲାରେ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି, କାରଣ ଜିଲ୍ଲାର 80 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ପାଖାପାଖି 82,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏଥର ଧାନ ଫସଲ ହେଇଛି ଏବଂ ବହୁତ ଭଲ ହେଇଛି ଧାନ ଫସଲ। ଏବଂ ଏବେ ଯେହେତୁ ବର୍ଷା ହେବ, ତେଣୁ ଧାନ ଗୁଡ଼ିକ ନଷ୍ଟ ହେଇଯିବ, ଗଜା ହେଇଯିବ ପାଚିଲା ଧାନ ଗୁଡ଼ିକ। ତେଣୁ ଏବେ ଚିନ୍ତାରେ ଚାଷୀ ପଡ଼ିଛନ୍ତି ଏବଂ ତତ୍ପରତା ପ୍ରକାଶ ପାଇଛି ଚାଷୀଙ୍କ ଭିତରେ। ସେମାନେ ତରବରିଆ ଭାବରେ, ଯେହେତୁ ପାଗ କୋହଲା ରହିଛି ଏବଂ ବର୍ଷା ସମ୍ଭାବନା ରହିଛି, ଯେତିକି ଧାନ ସେମାନେ କାଟିଛନ୍ତି ତାକୁ କେମିତି ଶୀଘ୍ର ଖଳାକୁ ନେବେ ସେଇ ଚିନ୍ତା ଏବେ ସେମାନଙ୍କର। ଏବଂ ତା ସହିତ ଯେଉଁ ଧାନ ଗୁଡ଼ିକ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ବିସ୍ତୃତ ଦୃଶ୍ୟ ଦେଖେଇବେ, ଯେଉଁ ଧାନ ଗୁଡ଼ିକ କଟା ହେଇନି ତାକୁ ଆଉ ଚାଷୀମାନେ ଭୟରେ କାଟୁନାହାନ୍ତି, କାରଣ କାଟିଦେଲେ ସେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। କିଛି ପ୍ରତିକ୍ରିୟା ରଖିବା, କେମିତି ତତ୍ପରତା ଆପଣମାନଙ୍କ ଭିତରେ, ଯେହେତୁ ବର୍ଷା ଆଶଙ୍କା ରହିଛି, ସମ୍ଭାବନା ରହିଛି, ପାଣିପାଗ ବିଭାଗ କହୁଛି, କେତେ ତତ୍ପରତା ହେଇକି ଧାନ କାଟିକି ଖଳାକୁ ନେଉଛନ୍ତି?
ବର୍ତ୍ତମାନ ତ ଆମେ ଧାନ କଟା ସରିଛି, ଯାହା କାଟିଥିଲୁ ତା କାଳେ ବର୍ଷାରେ ନଷ୍ଟ ହେଇଯିବ, ତାକୁ ବାନ୍ଧିକିରି ଶୀଘ୍ର ଘରକୁ ନେଇଯିବୁ ଖଳାକୁ, ପାଲ ପଲିଥିନ୍ ଘୋରେଇ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ
କେମିତି କେତେ ଧାନ କଟା ହେଇକି ପଡ଼ିଛି ଆପଣଙ୍କର?
2 ଏକର ଧାନ କଟା ହେଇ ପଡ଼ିଛି। ଆଉ
ତାକୁ ବୁହାଇବା ପାଇଁ ତ ସମୟ ଲାଗିବ, ବର୍ଷା ଆଶଙ୍କା, ପାଗ ମଧ୍ୟ କୋହଲା ରହିଛି, ରଖିବେ ନେଇ କୋଉଠି?
ରଖିବୁ ନେଇ ପଲିଥିନ୍ ପକେଇ ରଖିବୁ। ଆଉ ହଁ।
ପଲିଥିନ୍ ଅଛି? କେତେ ବାଟ ଆକୁ ବୁହାଇକି ନେବେ ଏବେ ଏବଂ କେତେ ଶ୍ରମିକ ଆପଣଙ୍କର?
ହାଫ କିଲୋମିଟର ବୋହିକି ନେବୁ ଆଉ ଧାନ।
ଆଉ କିଛି ପ୍ରତିକ୍ରିୟା ରଖିବା, କେମିତି ଧାନ କଟାରେ ବ୍ୟସ୍ତ ଅଛନ୍ତି ଆପଣମାନେ, ଆମେ ଦେଖୁଛୁ।
ମେଘ ତ ଆସୁଛି, ଆଉ ମେଘ ଦେଖିକିରି ଆମେ ଧାନ ତରବର ହେଇକିରି ମୂଲିଆ ପକେଇ କାଟୁଛୁ। ଭାଗ ବଖରା କରୁଥିଲୁ, ଭାଗ ଚାଷୀ ଆମେ, ଆଉ ଏମିତି ନଷ୍ଟ ହେଇଯିବ ବୋଲି ଏମିତି କଟାକଟି କରିକିରି।
ବର୍ଷା ହୁଏ, ଏ ଧାନ ଗୁଡ଼ିକ ଯେଉଁ ଗୁଡ଼ିକ କଟା ହେଇନି ତାର କଣ କ୍ଷତି ହବ?
କ୍ଷତି ପାଣିରେ ପଡ଼ିଗଲେ ଗଜା ହେଇଯିବ। ଆଉ ଧାନ ଭଲ ହେଇଛି।
କେମିତି ଧାନ ହେଇଛି? ଭଲ ହେଇଛି।
ଆଚ୍ଛା।
ଆଉ କିଛି ପ୍ରତିକ୍ରିୟା ରଖିବା ମଧୁ, ଏପଟେ ଦେଖିବେ କିଛି ମହିଳା ଚାଷୀ ମଧ୍ୟ ସେମାନେ ଧାନ କଟାରେ ତତ୍ପରତା ପ୍ରକାଶ କରିଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି କେବଳ ଏ ଗୋଟିଏ ଧାନ କ୍ଷେତ ନୁହେଁ, ଚଳିତ ବର୍ଷ ଯେହେତୁ ଭଲ ଧାନ ହେଇଛି, ଆଉ ଟିକେ ଏ ଧାନ କେଣ୍ଡାର ଦୃଶ୍ୟକୁ କହିବି ସନ୍ତୋଷକୁ ଦେଖେଇବା ପାଇଁ କି କେମିତି କେତେ ଧାନ କାଟିଲଣି ଆଜି, ବନ୍ଧା ହଉଛି ଆଜି?
ବହୁତ ବନ୍ଧା ହେଲାଣି।
କେମିତି ବୁହାଇକିରି ନେବେ?
ଆଜ୍ଞା।
ବର୍ଷା ଯୋଗୁଁ କେତେ ତତ୍ପର?
ହୁଁ, ବର୍ଷା ଅଛୁ, ବର୍ଷା ହେଲେ ଓଦା ହେଇଯିବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଆଜ୍ଞା।
ଯେତିକି ଆପଣମାନେ କାଟିଲେଣି, ଯେତିକି କାଟିକି ବନ୍ଧାବନ୍ଧି କରିଛନ୍ତି, କେତେ ବାଟ ଏଠୁ ଖଳାକୁ ନେଇକି ଯିବେ?
ଅଳ୍ପ ବାଟ।
ଅଳ୍ପ ବାଟ।
ଆଜ୍ଞା।
ବୁହାଇକିରି ନେବେ। ଆଉ ମାନେ ଅନ୍ୟମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି। କେମିତି କେତେ ଶୀଘ୍ର ବୁହା ଆରମ୍ଭ ହେଇଯିବ?
ହଁ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଉଛି, ବନ୍ଧା ଚାଲିଛି, ବୁହା ବି ଚାଲିଛି। ଆଉ କ'ଣ କରିବା, ଆମେ ତ ବର୍ଷା ଉଠେଇଛି ଏତେ ଜୋରେ, ଆମେ ତ ନଣ୍ଡମଣ୍ଡ ହେଉଛି ବାନ୍ଧିବା ପାଇଁ। ଆଉ
ପୁରା ସ୍ପିଡରେ ସବୁ ବନ୍ଧାବନ୍ଧି ଚାଲିଛି।
ଚାଲିଛି। ଆଉ
ଏ ବର୍ଷା ହେଲେ ନଷ୍ଟ ହେଇଯିବ ସମ୍ପୂର୍ଣ୍ଣ।
ନଷ୍ଟ ତ ହବ ନିଶ୍ଚିନ୍ତ।
ଯୋଉଗୁଡାକ କଟା ହେଇନି, ଆପଣଙ୍କ ପଛରେ ଦେଖୁଛନ୍ତି ଯୋଉ ଧାନ ଗୁଡ଼ିକ କଟା ହେଇନି, ମଧୁ ଦେଖୁଥିବେ, ଇଏ ଧାନ ତ କଟା ହେଇଛି, ବୁହା ହେଇଯିବ ଖଳାକୁ, କିନ୍ତୁ ଯେଉଁ ଧାନ ଗୁଡ଼ିକ ପଡ଼ିଯାଇଛି ଗତ 15 ଦିନ ତଳେ ହାଲକା ପବନ ଯୋଗୁଁ, ଏ ଯୋଉ ଧାନ କ୍ଷେତ ଦେଖୁଛନ୍ତି।
ନିହାତି ଭାବରେ ମନୋଜ, ଇଏ ସୁନାର ଫସଲକୁ ବର୍ତ୍ତମାନ ସୁରକ୍ଷିତ ରଖିବା ଚିନ୍ତାରେ ଚାଷୀକୂଳ ରହିଛନ୍ତି ଜଗତସିଂହପୁର ଜିଲ୍ଲାରେ। ଖବର ଉପରେ ନଜର ରଖନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ବରିଷ୍ଠ ସହଯୋଗୀ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।